ଫାଇନାଲି ସୁଭଦ୍ରା ଯୋଜନାର ଫର୍ମଟି ଆସିଯାଇଛି। ଦେଖନ୍ତୁ, ଏଠି ଟୋଲ୍ ଫ୍ରି ନମ୍ବର ମଧ୍ୟ ଆସିଯାଇଛି, ଯେମିତିକି ଆପଣଙ୍କର ଯଦି କୌଣସି ଅସୁବିଧା ହୁଏ ଫର୍ମ ଆପ୍ଲାଏ କଲାବେଳେ, ଆପଣ ମଧ୍ୟ ଏ ନମ୍ବରରେ କଲ୍ କରିକି ପଚାରିକି ବୁଝିପାରିବେ। ନମ୍ବରଟି ହେଉଛି 14678। ଏହି ନମ୍ବରରେ ଆପଣମାନେ କଲ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ମୁଁ ଆଗକୁ ବି ବଢ଼ିପାରୁନି। ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ପ୍ରଥମେ ରହିଛି 1 ନମ୍ବରରେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଦେଖନ୍ତୁ, ଯେଉଁ ମହିଳା ଏହାକୁ ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ଥିବ ତାହାକୁ ଏଠାରେ ଫିଲ୍ଅପ୍ କରିଦେବେ। ତାହା ବି ଇଂଲିଶ ଅକ୍ଷରରେ ବଡ଼ ବଡ଼ ଲେଟରରେ ଲେଖିବାକୁ ପଡ଼ିବ। ଏଇଟା ଓଡ଼ିଆରେ ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଏଇଟା କିନ୍ତୁ ଇଂଲିଶରେ ଫର୍ମଟି ଭରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଧାର ସଂଖ୍ୟା। ଆଧାର ସଂଖ୍ୟା ଆପଣମାନେ ଲେଖିଦେବେ ଏହିଠାରେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଧାର ନମ୍ବରଟି ଥିବ, ତାକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଅଛି କ'ଣ ନା, ଦେଖନ୍ତୁ, 3 ନମ୍ବର, ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଦେଖନ୍ତୁ, ସ୍ୱାମୀଙ୍କ ନାମ, ଆପଣ ଯଦି ବିବାହିତ ହୋଇଥିବେ, ଆପଣ ଏଠାରେ ସ୍ୱାମୀଙ୍କ ନାମ ଆଧାର କାର୍ଡ଼ରେ ଯାହା ଥିବ ଆପଣଙ୍କ ସ୍ୱାମୀଙ୍କ ନାମ ଆପଣମାନେ ଏଠାରେ ଲେଖିଦେବେ। ଆପଣ ଯଦି ମାନେ ଅବିବାହିତ ହେଇଥିବେ, ଆପଣ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ବାପାଙ୍କ ନାମ ଯାହା ଏଠି ଥିବ, ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, 4 ନମ୍ବର ଆସିଯାଉଛି ଜନ୍ମ ତାରିଖ। ଏଇଠି ଆପଣ ଫାଷ୍ଟ ଆପଣ ଲେଖିବେ ଜନ୍ମ ଡେଟ୍, ତାପରେ ଲେଖିବେ ମାସ, ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ, ତାପରେ ଲେଖିବେ ବର୍ଷ, ଅର୍ଥାତ୍ ମସିହା ଲେଖିଦେବେ। ତାପରେ ଦେଖନ୍ତୁ, 5 ନମ୍ବରରେ ଅଛି ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ, ଆପଣଙ୍କର କାଷ୍ଟ ଅନୁଯାୟୀ ଆପଣ ଯେଉଁ କାଷ୍ଟର ହୋଇଥିବେ, ଯେମିତିକି ଏଇଠି ଅଛି ସାଧାରଣ, ଯଦି ସାଧାରଣ ହୋଇଥିବେ ସେଇଠିକିନା ଠିକ୍ ମାରିବେ। ତାପରେ ଅନୁସୂଚିତ ଜାତି, ଯଦି ଅନୁସୂଚିତ ଜାତି ହୋଇଥିବେ ସେଇଠି ଠିକ୍ ମାରିବେ। ତାପରେ ଅଛି ଅନୁସୂଚିତ ଜନଜାତି। ତାପରେ ଅଛି ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ କୌଣସି ଭିନ୍ନକ୍ଷମ ହୋଇଥାନ୍ତି, ତେବେ ଆପଣ ଏଠି ହଁ ମାରିବେ। ଯଦି ହୋଇନଥାନ୍ତି, ତେବେ ଆପଣ ନା ଉପରେ ଠିକ୍ ମାରିଦେବେ। ତାପରେ ଅଛି ଆପଣ ଦେଖନ୍ତୁ, 7 ନମ୍ବରରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଦେଖନ୍ତୁ, ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ ବା ଯେଉଁ ମହିଳାଙ୍କ ଆଧାର ଆପ୍ଲାଏ କରିବେ ତାଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ସେଇ ମୋବାଇଲ ନମ୍ବରଟିକୁ ଏଇଠି ଲେଖିବାର ଅଛି। ଏଠି ଆପଣ ଫିଲ୍ଅପ୍ କରିଦେବେ। ତାପରେ ଅଛି ଦେଖନ୍ତୁ, 8 ନମ୍ବରରେ ବିକଳ୍ପ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର କ'ଣ ନା, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବ ତାକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିବେ ନାହିଁ। ଆପଣଙ୍କ ଘରେ ଯଦି ଅନ୍ୟ କୌଣସି ମୋବାଇଲ ନମ୍ବର ଥାଏ, ତେବେ ଆପଣଙ୍କୁ ଏଇଠାରେ ସେଇ ନମ୍ବରଟିକୁ, ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 9 ନମ୍ବର ଜିଲ୍ଲା। ଆପଣ କେଉଁ ଜିଲ୍ଲାରୁ ବାସ କରୁଛନ୍ତି, ସେଇଠାରେ ଆପଣ ଜିଲ୍ଲା ନାଁଟି ଲେଖିଦେବେ। ତାପରେ 10 ନମ୍ବର ଅଛି ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ। ଆପଣ ଯେଉଁ ଗାଁରେ ବି ବାସ କରୁଛନ୍ତି, ସେଇ ଗାଁର ନାମଟିକୁ ଏଠି ଫିଲ୍ଅପ୍ କରିବାର ଅଛି। ତାପରେ ଖରେ ଅଛି ଦେଖନ୍ତୁ ଗ୍ରାମ ପଞ୍ଚାୟତ। ଆପଣଙ୍କର ପଞ୍ଚାୟତର ନାଁଟିକୁ ଏଠାରେ ଲେଖିଦେବେ। ତାପରେ ଅଛି ଆମର ବ୍ଲକ। ବ୍ଲକର ନାଁଟିକୁ ଆପଣ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର। ଆପଣ ଯେଉଁ ୱାର୍ଡ଼ରେ ବାସ କରୁଛନ୍ତି ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ବି ପଚାରିଦେବେ, ଆପଣଙ୍କର ୱାର୍ଡ଼ର ନମ୍ବରଟି କ'ଣ, 3 କି 4 କି 2, ଆପଣ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଅର୍ବାନ୍ ଲୋକାଲ୍ ବଡ଼ି। ଏଇଟା ଆପଣଙ୍କୁ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ସହର ନଗର। ଯଦି ଆପଣମାନେ ସିଟି କିମ୍ବା ସହରରେ ବାସ କରୁଥାନ୍ତି, ସେଇଠି ଆପଣ ତାର ନାଁଟିକୁ ଲେଖିଦେବେ। ତାପରେ ଦେଖନ୍ତୁ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଦେଖନ୍ତୁ, ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ଆକାଉଣ୍ଟ ଖାତାଟି ଲିଙ୍କ ଥିବ, ସେହି ଆକାଉଣ୍ଟର ବା ସେହି ବ୍ୟାଙ୍କର ନାମଟିକୁ ଏଠାରେ ଲେଖିଦେବେ। ତାପରେ ଆସିଯିବା ଆମେ ଭାଗ ଖ ନମ୍ବରକୁ। ଦେଖନ୍ତୁ, ଏଠି ଲେଖା ଅଛି ଭାଗ ଖ ଘୋଷଣାନାମା। ଦେଖନ୍ତୁ, ଲେଖା ଅଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଆପଣ ଓଡ଼ିଶାର ବାସିନ୍ଦା ଅଟନ୍ତି, ତାହେଲେ ଠିକ୍ ମାରିବେ। ଦେଖନ୍ତୁ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଠିକ୍ ଚିହ୍ନ ମାରିବେ।
ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ରାଶି ପାଉନାହିଁ, ଠିକ୍ ଚିହ୍ନ ମାରିବେ। ତାପରେ ମୁଁ ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ, ଏମ୍ଏଲ୍ଏ ନୁହନ୍ତି, ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି, ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚନ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ବା କାଉନସିଲର ବ୍ୟତୀତ। ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି, ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ ବା ନିଯୁକ୍ତି ପ୍ରତିନିଧି ନୁହନ୍ତି, ଠିକ୍ ଚିହ୍ନ ମାରିବେ। ତାପରେ ସେ ଦେଖନ୍ତୁ, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ, ଯେମିତିକି ବ୍ରାକେଟରେ ଲେଖା ହେଇଛି କ'ଣ, ଟ୍ରାକ୍ଟର ଗାଡ଼ି, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଏଠି ବି ଠିକ୍ ଚିହ୍ନ ମାରିଦେବେ। ତାପରେ ମୋ ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍, ଏଠି ବି ଠିକ୍ ଚିହ୍ନ ମାରିଦେବେ। ତାପରେ ଭାଗ କକୁ ଆସିଯିବା। ଦେଖନ୍ତୁ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଦେଖନ୍ତୁ, 1 ନମ୍ବର କ'ଣ ଅଛି ନା, ମୋର ପ୍ରମାଣୀକରଣ ମାନ୍ୟତା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ତାପରେ 2 ନମ୍ବର ଅଛି, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ତାପରେ ଦେଖନ୍ତୁ, 3 ନମ୍ବରରେ ଅଛି, ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ସମ୍ମତି ଦେଉଅଛି। 4 ନମ୍ବରରେ ଅଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ତାପରେ 5 ନମ୍ବର ଅଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଆସିଯାଉଛି। ଦେଖନ୍ତୁ, ସୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନ ସଫଳତାର ସହ ଗ୍ରହଣ କରାଯାଉଛି। ଦେଖନ୍ତୁ, ଆବେଦନ ପତ୍ର ନମ୍ବର ଏଠି ଫିଲ୍ଅପ୍ କରିବେ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଏଠି ମଧ୍ୟ ଫିଲ୍ଅପ୍ କରିଦେବେ। ତାପରେ ଆବେଦନ ତାରିଖ, ଯେଉଁଦିନ ଆପଣ ଆବେଦନ କରିବେ ତାର ମଧ୍ୟ ଏଇଠି ତାରିଖ ଭରିବେ। ତାପରେ ଆଧାର କାର୍ଡ଼ ନମ୍ବର ଆପଣ ମଧ୍ୟ ଭରିଦେବେ। ନିର୍ଦ୍ଦେଶ, ଏଇଟା କେବଳ ଆପଣମାନେ କରିବେନି, ଏଇଟା ଯେଉଁମାନେ ଆପଣଙ୍କର ଫର୍ମଟିକୁ ଅନଲାଇନରେ ଆପ୍ଲାଏ କରିବେ ସେମାନେ ହିଁ ଏଇଟାକୁ ଭରିବେ। ଦେଖନ୍ତୁ, ନିର୍ଦ୍ଦେଶାବଳୀ, ଏହି ରସିଦ କମ୍ପ୍ୟୁଟର ଜେନେରେଟର ଅଟେ, ଏଥିରେ ଦସ୍ତଖତର ଆବଶ୍ୟକ ନାହିଁ। ଆପଣଙ୍କୁ କିଛି ବି ଦସ୍ତଖତ କରିବାକୁ ପଡ଼ିବନି। 2 ନମ୍ବର, ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରିଦେବ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।